ମୁଁ ଇନ୍ଦୁମତୀ ଦାସ, ଅର୍ଥନୀତି ଅଧ୍ୟାପିକା, କଟକ ମହାବିଦ୍ୟାଳୟ, କଟକ, ଓଡ଼ିଶାରୁ ଆସିଛି ଏବଂ ମୁଁ ବହୁ ଦିନର ପ୍ରତୀକ୍ଷା ପରେ, ଦୀର୍ଘ 15-20 ବର୍ଷର ପ୍ରତୀକ୍ଷା ପରେ ଏଠିକି ଆସିବି ଆସିବି ଭାବି ଶେଷରେ ପହଞ୍ଚି ଯାଇଛି। ପ୍ରଥମ ହେଉଛି, ମୁଁ ବହୁତ ଜଣ ଦିଦିମାନଙ୍କ ଏବଂ ଭଉଣୀମାନଙ୍କ ଏବଂ ଦାଦିମାନଙ୍କଠୁ ଶୁଣିଲି, ନୋ ଦାଇ ସେଲ୍ଫ, ମୁଁ କିଏ, ମୁଁ ପ୍ରଥମେ ନିଜକୁ ଜାଣିବା ଦରକାର। ଏଠାକାର ଯେଉଁ ଶୁଦ୍ଧ ବାତାବରଣ, ଭାଇଚାରାର ପରିବେଶ, ସେଠି ଦେଖିବାକୁ ମିଳୁଛି ଯେ ସମସ୍ତେ ଏକାକାର, ସମସ୍ତେ ଏକାକାର। ଏଠି ନିଜକୁ ଚିହ୍ନିବା, ମୁଁ କିଏ ଏବଂ ମୁଁ ଆତ୍ମା ପରମାତ୍ମାଙ୍କର ଅଂଶ ସ୍ୱରୂପ ଏବଂ ସେହି ଆତ୍ମା ସହିତ ନିଜକୁ ଏକାଠି କରି ଇନ୍ଦ୍ରିୟମାନଙ୍କର ରାଜା ହେଇ ଆମେ ନିଜକୁ ଜୟ କରିପାରିଲେ, ଏ କଥା ଯାଇ ଯଦି ମୁଁ ସମସ୍ତଙ୍କୁ ଶିଖେଇ ପାରିବି, ତାହା ହିଁ ହେବ ମୋର ଏଠିକି ଆସିବାର ସଫଳତାର ଚାବିକାଠି ଏବଂ ଦୃଢ଼ତା ହିଁ ସଫଳତାର ଚାବିକାଠି। ଏହା ହିଁ ମୋର ଏଠିକାର ପରମ ଶିକ୍ଷଣୀୟ ବିଷୟ। ଏବଂ ଆଉ ଯେଉଁ ରହିବାର ଅନୁଭୂତି ଏବଂ ସମସ୍ତଙ୍କ ସହିତ ମିଶିବାର ଅନୁଭୂତି, ତାହା ଭାଷାରେ ଅବର୍ଣ୍ଣନୀୟ। ମୁଁ ଯାହା ଶିଖିକି ଏଠୁ ଗଲି, ତାହା ନିଶ୍ଚୟ ଅନ୍ୟ ସମସ୍ତଙ୍କୁ ଶିଖେଇବି। ଏହା ହିଁ ମୋର ମନର ଅସଲି କଥା।